Hello friends, welcome to Prabha Fashion. Friends, ଆଜି ଆମେ ସରାରା ପ୍ୟାଣ୍ଟ କଟିଂ କରିବା, ସହଜ ଉପାୟରେ ଶିଖିବା। ପ୍ରଥମେ ଜାଣିନେବା ତାର ମେଜରମେଣ୍ଟ। ଲେନ୍ଥ ହେଉଛି 40, ହିପ୍ ହେଉଛି 39, ଥାଇର ଗୋଲି ହେଉଛି 18 ଆଉ ଥାଇର ଲେନ୍ଥ ହେଉଛି 16। ଏହି ମାପରେ ଆମେ ପ୍ୟାଣ୍ଟ କଟିଂଟା କରିବା। ଇଏ ଫ୍ରେଣ୍ଡସ୍, ମେଜରମେଣ୍ଟ ଗୁଡ଼ିକ ଦେଖି ନିଅନ୍ତୁ। ଇଏ ହେଉଛି ଆମର ଲାଇନିଂ କପଡ଼ା ଅଛି, 2 ମିଟର 60 ପଏଣ୍ଟ ଅଛି। ଆଉ ଇଏ ହେଉଛି ମେନ୍ ଫେବ୍ରିକ୍ ଅଛି 3 ମିଟର। ଏଥିରେ ଆମେ ସରାରା କଟିଂ କରିବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି। ମୁଁ ଆଡ଼େ ରଖିଛି ବନ୍ଧା ସାଇଡ଼୍, ଅପର ପକ୍ଷେ ରଖିଛି ଖୋଲା ସାଇଡ଼୍। ଆମର ମେଜରମେଣ୍ଟ ହେଉଛି, ଲେନ୍ଥ ହେଉଛି, ଥାଇର ଲେନ୍ଥ 16। 16 2 ଇଞ୍ଚ ପ୍ଲସ୍ କରିବା, 18 ଇଞ୍ଚ। 18 ଇଞ୍ଚରେ ଆଉ ହାଫ୍ ଇଞ୍ଚ ଅଧିକା ନେବା, ଯେହେତୁ କପଡ଼ା ବଙ୍କା ଅଛି, ହାଫ୍ ଇଞ୍ଚ ଅଧିକା ନେବା। କପଡ଼ାକୁ ଟୁ ଫୋଲ୍ଡ କରିଥିଲେ, ଏବେ ଫୋର୍ ଫୋଲ୍ଡ କରିଦେଲେ। ଥାଇର ଲମ୍ବ ହେଉଛି 16। 16 2 ଇଞ୍ଚ ପ୍ଲସ୍ କଲେ ହେଲା 18, ଆଉ ହାଫ୍ ଇଞ୍ଚ ଅଧିକା ନେବା, ଯେହେତୁ ବଙ୍କା ଅଛି। ଟୋଟାଲ୍ ରହିଲା 19 ଇଞ୍ଚ। ଏବେ ସିଧା ଭାବରେ ଗୋଟେ ଗାର ଟାଣିଦେବା ଆଗ। 18 ଇଞ୍ଚ ହାଫ୍। 18 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ସେମିତି 18 ଇଞ୍ଚ ହାଫ୍ରେ ମାର୍କ ଦେବା। ଏ କପଡ଼ାକୁ କାଟିଦେବା। ଅଲଗା ରଖିଦେବା। କାଟିଦେଲେ। ଏବେ କ'ଣ କରିବା? ହିପ୍ ହେଉଛି 39। 39କୁ ଚାରି ଭାଗରେ ଏକ ଭାଗ ନେଲେ 9 ଇଞ୍ଚ, 9 ଇଞ୍ଚ 75। ତା ଦେହରେ 5 ଇଞ୍ଚ ପ୍ଲସ୍ କରିଦେବା, 15 ଇଞ୍ଚ 75 ବା 16 ଇଞ୍ଚ ଆମେ ନେଲେ। ଯିଏ 5 ଇଞ୍ଚ ନେଇପାରିବ, ନହେଲେ 6 ଇଞ୍ଚ ବି ନେଇପାରିବ। ହିପ୍ର ଚାରି ଭାଗରୁ ଏକ ଭାଗ ପ୍ଲସ୍ 5 ଇଞ୍ଚ ମୁଁ ନେଲି। 16ରେ ମାର୍କ ଦେଇଦେଲେ, ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ, ଏଠୁ 2.5 ଇଞ୍ଚରେ ଗୋଟେ ମାର୍କ ଦେବା। 2.5 ଇଞ୍ଚରେ ଗୋଟେ ମାର୍କ ଦେଇକି ଆମର ହିପ୍ ଯେତିକି ଅଛି, ହିପ୍ର ଚାରି ଭାଗରୁ ଏକ ଭାଗ ନେବା, ତା ଦେହରେ 2 ଇଞ୍ଚ ପ୍ଲସ୍ କରିବା। ହିପ୍ର ଚାରି ଭାଗରୁ ଏକ ଭାଗ ହେଲେ 9 ଇଞ୍ଚ 75। 9 ଇଞ୍ଚ 75ରେ ଆମର ଆସିଯିବ, 2 ଇଞ୍ଚ ପ୍ଲସ୍ କରିବା, 11 ଇଞ୍ଚ 75। 11 ଇଞ୍ଚ 75 ବା 12, 12 ଇଞ୍ଚ ମୁଁ ମାର୍କ ଦେଲି। 11 ଠାରୁ 2.5 ଇଞ୍ଚରେ ଗୋଟେ ମାର୍କ ଦେଲି। ସିଧା ଭାବରେ ଗୋଟେ ଗାର ଟାଣିଦେବା। ଗୋଟେ ଇଞ୍ଚରେ ମାର୍କ ଦେଇକି ତାକୁ ଗୋଲ ବନେଇବା, ସେପ୍ ବନେଇବା। ସେପ୍ କରିଦେଲେ। ଏବେ କ'ଣ କରିବା? ଟେପ୍ଟାକୁ ପକାଇଦେବା। ଆସିଲା 16 ଇଞ୍ଚ। 16 ଇଞ୍ଚ ଏମିତି ଟେପ୍ ଭାଙ୍ଗି ଦେଇକି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ଆସିଯିବ 8 ଇଞ୍ଚ। ଏଠି 8 ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। ଆମର ଲେଗ୍ର, ଥାଇର ମହୁରି ବାହାର କରୁଛେ। ପୁରା ଟେପ୍ଟାକୁ ଏମିତି ପକାଇଦେବା। ଆମର ଆସିଗଲା 16 ଇଞ୍ଚ। 16 ଇଞ୍ଚକୁ ଟେପ୍ ମଝିରେ ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ମିଡ଼ିଲ୍ ପଏଣ୍ଟ ଗୋଟେ ମାର୍କ ଦେଇଦେଲେ, ଆସିଗଲା 8 ଇଞ୍ଚ। ଗୋଟେ ଗୋଟେ ସାଇଡ଼୍ 8 ଇଞ୍ଚ ଆସିଲା। ଏଠି ସେମିତି 8 ଇଞ୍ଚରେ ମାର୍କ ଦେଇଦେଲେ, ମିଡ଼ିଲ୍ ପଏଣ୍ଟ ବାହାରିଗଲା। ଆମର ଥାଇର ଗୋଲେଇ ହେଉଛି 18 ଇଞ୍ଚ। 18 ଇଞ୍ଚ ହେଲେ 18କୁ ଦୁଇ ଭାଗରୁ ଏକ ଭାଗ ନେବା, ଆସିଯିବ 9 ଇଞ୍ଚ। ଏଠି ଗୋଟେ ମାର୍କ ଦେବା। ଆମର ମିଡ଼ିଲ୍ ପଏଣ୍ଟ 8 ଆସିଲା। ଏଠି 8 ଇଞ୍ଚରେ ମାର୍କ ଦେଇଦେଲେ। ତାର ଥାଇର ଗୋଲେଇ ହେଉଛି 18। 18, 18ରୁ ଚାରି ଭାଗରୁ ଏକ ଭାଗ ନେଲେ, 18କୁ ଚାରି ଭାଗରେ ଏକ ଭାଗ ନେଲେ 4 ଇଞ୍ଚ ହାଫ୍ ଆସିବ। ଆଉ ହାଫ୍ ଇଞ୍ଚ ଲୁଜ୍ ରଖିବା। ଆସିଲା 5 ଇଞ୍ଚ। ଏପଟେ 5, ଏପଟେ 5। ମୁଁ 5 ଇଞ୍ଚ ହାଫ୍ ଇଞ୍ଚ ଲୁଜ୍ ନେଲି, କିନ୍ତୁ ନ ନେଲେ ବି ଚଳିବ। 4 ଇଞ୍ଚ ହାଫ୍ରେ ମାର୍କ ଦେଲେ ଚଳିବ। ଆସିଗଲା। ଏଇ ସିଧାରେ, ପୁରା ଏଇ ସିଧାରେ ଆମେ ଗୋଟେ ମାର୍କ ଦେବା। ମାର୍କ ଦେଇକି ଏବେ କ'ଣ କରିବା? ଏଇ ପଏଣ୍ଟକୁ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏପଟେ ସେମିତି ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ କଟିଂ କରିଦେବା। ଥାଇ ପାର୍ଟ କଟିଂ କରିଦେଲେ, ଆମର ସିଟ୍ ପାର୍ଟଟା କଟିଂ କରିଦେଲେ। ଆଉ ଯେତିକି କପଡ଼ା ବଳିଲା, ମୁଁ ତାକୁ କ'ଣ କରିଛି? ଟୁ ଫୋଲ୍ଡ କରିଦେଇଛି। ଟୁ ଫୋଲ୍ଡ କରି ସମାନ ଭାବରେ ପକେଇଛି। ଏବେ କ'ଣ କରିବା? ତାର ଲେଗ୍ଟା ବାହାର କରିବା। ଟୁ ଫୋଲ୍ଡ କରିଦେଲେ, ଗୋଟେ କଣ ପଟରୁ ଏମିତି ଧରିକି, ଗୋଟେ କଣ ପଟକୁ ଏମିତି ଧରିକି ଏମିତି ସାଇଜ୍ ଭାବରେ ପକେଇଦେବା। ପୁରା ସାଇଜ୍ ଭାବେ ପକେଇଦେଲେ। ଏମିତି ଗୋଟେ କଣରୁ ପୁରା ସାଇଜ୍ ଭାବେ, ଯେମିତି ଆମେ ଅମ୍ବ୍ରେଲା ଫ୍ରକ୍ କଟିଂ କରୁ, ସେହିପରି ଭାବରେ ଏଟାକୁ କଟିଂ କରିବା। ଆମେ କପଡ଼ାକୁ ଅମ୍ବ୍ରେଲା ଭଳି ଭାଙ୍ଗିକି ଗୋଟେ କରପଟୁ ତ୍ରିଭୁଜ ଭାବରେ, ଏଇଟା ଫୋର୍ ଫୋଲ୍ଡ ହେଇଗଲା। ଆମର ଥାଇର ଗୋଲେଇ ଥିଲା 18 ଇଞ୍ଚ। 18 ଇଞ୍ଚ ଅଧା ହେଲେ 9 ଇଞ୍ଚ। 9 ଇଞ୍ଚରେ ଆମେ କ'ଣ କଲେ? 1 ଇଞ୍ଚ ପ୍ଲସ୍ କରିଥିଲେ। 10 ଇଞ୍ଚରେ ଏବେ ମହୁରି ନେବା। 10 ଇଞ୍ଚରେ ମହୁରି ନେବା। ଯେଉଁଠି 10 ହେଉଥିବ ଏମିତି ମାପିଦେବା। ଯେଉଁଠି 10 ହେଉଛି ସେଠି ମାର୍କ ଦେଇଦେବା। ମାର୍କ ଦେଇଦେଲେ। ତାପରେ ଯେଉଁ କାଟିଥିଲେ, ସିଟ୍ ପାର୍ଟ କାଟିଥିଲେ, ସିଟ୍ ପାର୍ଟ ପକେଇକି ମାପିଦେବା ମହୁରିଟା। ଆଉ ଆମେ ହାଫ୍ ଇଞ୍ଚ ଅଧିକା ନେଇଥିଲେ, 4 ଇଞ୍ଚ ହାଫ୍ ହେଇଥିଲା, ଆମେ ହାଫ୍ ହାଫ୍ ଅଧିକା ନେଇଥିଲେ, 1 ଇଞ୍ଚ ନେଇଥିଲେ, କିନ୍ତୁ ସେ 1 ଇଞ୍ଚ ଏଥିରେ ମିଶାଇବାନି। ଏପଟେ ହାଫ୍ ରଖିଲେ, ଏପଟେ ହାଫ୍ ରଖିଲେ, ମାର୍କ ଦେଇଦେଲେ। ତାପରେ ଏମିତି ମାପିଦେବା କେତେ ଇଞ୍ଚ ହେଉଛି ଇଏ। 14 ଇଞ୍ଚ, 14 ଇଞ୍ଚ, 14 ଇଞ୍ଚ 2 ସୁତ, 14 ଇଞ୍ଚ 2 ସୁତ ହେଉଛି। ଏମିତି ପୁଣି ଟେପ୍ଟା ବୁଲେଇଦେବା। ବୁଲେଇକି ମଝିରେ କେଉଁଠି 14 ଇଞ୍ଚ 2 ସୁତ ହେଉଛି ସେଠି ମାର୍କ ଦେଇଦେବା। ଏପଟେ ଏମିତି ବୁଲେଇଦେବା, 14 ଇଞ୍ଚ 2 ସୁତ ଯେଉଁଠି ଅଛି ମାର୍କ ଦେଇଦେବା। ଏପଟେ ଏମିତି ବୁଲେଇଦେବା। ଦେଇ ଦେଇକି ତାକୁ ଡଟ୍ ଡଟ୍ ଦେଇଦେବା, ଗୋଲ ଗୋଲ ସେପ୍ ଦେଇଦେବା। ହେଇଗଲା। ଆମର ଥାଇ ପାର୍ଟ ଥିଲା ଲେନ୍ଥ 18 ଇଞ୍ଚ, ସରି, ଥାଇ ଲେନ୍ଥ ଥିଲା 16 ଇଞ୍ଚ। 16 ଇଞ୍ଚ, ଆମର ଫୁଲ୍ ଲେନ୍ଥ ଥିଲା 40 ଇଞ୍ଚ। 40 ଇଞ୍ଚ 16 ଇଞ୍ଚ ଗଲେ ହାରି ଆଉ ରହିବ 24 ଇଞ୍ଚ। 24 ଇଞ୍ଚରେ ଆମେ କ'ଣ କରିବା? 2 ଇଞ୍ଚ ପ୍ଲସ୍ କରିବା, 26 ଇଞ୍ଚ ଏଇଠାରୁ ଲମ୍ବ ନେବା।
ପୁରା କରେକ୍ଟ 26 ରହିଛି। ଏଠି ମାର୍କ ଦେଲେ, ଏଠି ମାର୍କ ଦେଲେ। ମୁଁ 2 ଇଞ୍ଚ ନେଇଛି, ଆପଣ ଚାହିଁଲେ ବି 1 ଇଞ୍ଚ କିମ୍ବା 1.5 ଇଞ୍ଚ ନେଲେ ବି ଚଳିବ। ସେପ୍ ଦେଇଦେଲେ, ମାର୍କ ଦେଇଦେଲେ। ଏବେ ମାର୍କ ଦେଇଦେବା ଫୁଲ୍ ଭାବରେ। ମାର୍କ ଦେଇଦେଲେ। ଏଠି ଯେଉଁ ଆମର କପଡ଼ା ନିଅଣ୍ଟ ପଡ଼ିଛି, ଏଇ ଯେଉଁ କପଡ଼ା ବଳିବ ଏଠି ଆମେ ଜଏଣ୍ଟ କରିବା। ଆମର ଏଠି 2 ପରସ୍ତ ନିଅଣ୍ଟ ପଡ଼ୁଛି, ଏପଟେ ଆମର ସେମିତି 2 ପରସ୍ତ ବାହାରିବ। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଦେଖିଦେବା କପଡ଼ା ଠିକ୍ ହେଉଛି କି ନାହିଁ। ଏଠି ଜଏଣ୍ଟ ହେଇକି ବି ଏଠି କପଡ଼ା ନିଅଣ୍ଟ ପଡ଼ୁଛି। ଏବେ କ'ଣ କରିବା, ଏପଟେ ଯେଉଁ ଗୋଲେଇ ପାଟରୁ ବାହାରିଛି ଏ କପଡ଼ା ଏଠି ଜଏଣ୍ଟ କରିଦେବା 2 ପରସ୍ତ। ଜଏଣ୍ଟ କରିସାରିଲା ପରେ ମେନ୍ ଫେବ୍ରିକ୍ କଟିଂ କରିବା। ଏଠି ଯେଉଁ କପଡ଼ା ଜଏଣ୍ଟ ହେବାର ଥିଲା ସିଏ ବି ସେ କପଡ଼ା ଟିକେ ନିଅଣ୍ଟ ପଡ଼ିଲା, ତାକୁ ଆମେ ଜଏଣ୍ଟ କରିଦେଲେ। ଜଏଣ୍ଟ କରିକି ଦେଖିଦେବା, ସାଇଜ୍ ଭାବରେ ପକାଇଦେବା, ହାଫ୍ ଇଞ୍ଚ ଭିତରକୁ ରଖିକି ଏ କପଡ଼ାଟା ମୁଁ ଜଏଣ୍ଟ କଲି। ତାପରେ କ'ଣ କରିବା, ସାଇଜ୍ ଭାବରେ ଏମିତି ରଖିଦେଲେ। ଆମେ ହାଫ୍ ଇଞ୍ଚ ଭିତରକୁ ରଖିଛେ ସିଲେଇ ପାଇଁକି। ତାପରେ ମାପିକି ଦେଖିଦେବା, ଯେଉଁଠି 26 ଇଞ୍ଚ ହେଉଛି ସେସବୁ ମାର୍କ ଦେଇଦେବା। ଏ ମାର୍କ ଅନୁସାରେ କଟିଂ କରିଦେବା। ମୁଁ ସାଇଜ୍ ଭାବେ କାଟିଦେଲି। ଏ କପଡ଼ା ସହିତ ଆକୁ ଜଏଣ୍ଟ କରିସାରିଲା ପରେ ଯେଉଁ ଅଧିକା ରହିବ ତାକୁ ସାଇଜ୍ ଭାବେ କାଟିଦେବା। ମୁଁ ଗୋଟେ ପାର୍ଟ କରିଛି, ଆଉ ଗୋଟେ ପାର୍ଟ ଏଇଭଳି ସିଲେଇ କରିଦେବି। ଏକ ପାର୍ଟ ଜଏଣ୍ଟ କରିଦେଲେ, ଯେତିକି କପଡ଼ା ଜଏଣ୍ଟ ହେବାର ଥିଲା ମୁଁ ଜଏଣ୍ଟ କରିଦେଲି। ଆଉ କ'ଣ କରିବା, ସମାନ ଭାବରେ ଏ ଦୁଇଟି ଲେଗ୍ ପାର୍ଟ ବାହାରିବ। ଆଉ ସମାନ ଭାବରେ ଯେହେତୁ ପଲିଷ୍ଟର କପଡ଼ା ଅଛି, ତାକୁ କ'ଣ କରିବା, ଆଲପିନି ମାରିଦେବା। କାଟିବା ସମୟରେ ଯେମିତି ସାନ ବଡ଼ ନ ହୁଏ। ଏଇପଟେ ଆଲପିନି ମାରିଦେବା, ଯେମିତି ଆମକୁ ଦୁଇଟା ପାର୍ଟ କରିବା ପାଇଁକି ଯେମିତି ଅସୁବିଧା କିଛି ନ ହୁଏ। ସାଇଜ୍ ଭାବେ ପକାଇଦେଲେ। ଏଇଟା ବନ୍ଧା ସାଇଡ଼୍ ଅଛି। ଏବେ ଆଉ କ'ଣ କରିବା, କାଟିଦେବା। ଏବେ ଆକୁ ସାଇଜ୍ ଭାବେ କାଟିଦେବା। ମୁଁ ଦୁଇ ଖଣ୍ଡ ଆଗ କରିଦେଲେ, ଗୋଟେ ପାର୍ଟ ଗୋଟେ ଲେଗ୍। ଏ ପିନ୍ ଏବେ ଖୋଲିଦେବା। ଲେଗ୍ର ଗୋଟେ ପାର୍ଟ ମୁଁ ସାଇଜ୍ ହେଇ ପକାଇ ଦେଇଛି। ଏଠି ଯେଉଁଠି ଲେଗ୍ ଜଏଣ୍ଟ ହେବ, ଥାଇ ଜଏଣ୍ଟ ହେବ, ତାକୁ ମୁଁ ପୁରା ଏମିତି ସାଇଜ୍ ଭାବେ ରଖିଛି। ସାଇଜ୍ ଭାବେ ରଖିଦେଲେ ଏବେ ଜଣାଗଲା ଯେ ଏ ପଛ ପାଖଟା ଏଇଟା ଯେଉଁଠି ମାର୍କ ଦିଆହେଇଛି ସେ ଠିକ୍ ଅଛି, ଏ ଯେଉଁ ତଳେ ଯେଉଁ ଅଛି ସେ ଟିକେ ଅଧିକା ଅଛି, ସେଠି ମାର୍କ ଦେଇଦେବା। ଏ ପାର୍ଟଟା ଯେମିତି କଲେ ଆର ପାର୍ଟଟା ସେମିତି ସମାନ ଭାବେ ପକେଇକି ଯଦି କପଡ଼ା ଅଧିକା ଥିବ ସେମିତି ମାର୍କ ଦେଇକି ଆମେ ସାଇଜ୍ ଭାବେ କାଟିଦେବା।
ଏବେ ଉଠେଇ ଦେଉଛି, କେତେ ବଡ଼ ଅଛି ଜଣାପଡ଼ିବ। ଆମର ଏତିକି ଆଗ ପାଖ ଯେଉଁ ଉପର ପଟଟା ଅପେକ୍ଷା ତଳ ପାଖଟା ଏତିକି ଅଧିକା ଅଛି। ତେଣୁକରି ଆକୁ ଆମେ କ'ଣ କରିବା, ସାଇଜ୍ ଭାବେ କାଟିଦେବା। ଏବେ ସାଇଜ୍ ଭାବେ କାଟିଦେଲେ କ'ଣ ହେବ, ସିଲେଇ କରିସାରିଲା ପରେ ଆମକୁ ଆଉ ଏତେ ଅସୁବିଧା ହେବନି। ବେଳେବେଳେ ସାଇଜ୍ ନ କରିଥିଲେ ସିଲେଇ ପରେ ତାକୁ ସାଇଜ୍ କରିବା ବହୁତ କଷ୍ଟ ହେଇଯାଏ। ଏ ପାର୍ଟଟା ଯେମିତି କଲେ ଆର ପାର୍ଟଟା ସେମିତି କରିଦେବା। ଦୁଇଟା ଯାକ ପାର୍ଟ ଆମେ ସାଇଜ୍ କରିଦେଲେ। ଏବେ କ'ଣ କରିବା, ୟାକୁ ପକେଇକି ମେନ୍ ଫେବ୍ରିକ୍ କଟିଂ କରିବା। ମୁଁ ମେନ୍ ଫେବ୍ରିକ୍ 2 ଫୋଲ୍ଡ କରି ପକେଇଛି। ଆକୁ ଏବେ କ'ଣ କରିବା, ଗୋଟେ କଣ ପଟୁ 4 ଫୋଲ୍ଡ କରିବା। ଆମେ ଗୋଟେ କଣ ପଟ ଟେକି ଆଣିକି ପକେଇ ସାରିଲା ପରେ ଇଏ 4 ଫୋଲ୍ଡ ହେଇଗଲା। ଏଇଟା ହେଉଛି ବନ୍ଧା ସାଇଡ଼୍ ଅଛି, ଏଇଟା ଏଇ ଦୁଇଟା ଖୋଲା ସାଇଡ଼୍ ଅଛି। ଇଏ ହେଇଗଲା 4 ଫୋଲ୍ଡ। ଏବେ କ'ଣ କରିବା, ଯେଉଁ କଟିଂ କରିଥିଲେ ଲେଗ୍ ପାର୍ଟ ତାକୁ ପକେଇବା। ଏପଟେ ପୁରା ଟୋଟାଲି ବନ୍ଧା ସାଇଡ଼୍ ଅଛି, ସେ ବନ୍ଧା ସାଇଡ଼୍ ପାଖରେ ବନ୍ଧା ସାଇଡ଼୍ ପକେଇବା, ପକେଇଦେବା। ଯେତିକି ଆମର ଅଛି ମେଜରମେଣ୍ଟ କଟିଂ ଅଛି, ସେଇ ଅନୁସାରେ ତାକୁ ପକେଇବା। ଏଇଟା ପୁରା ଆମର ପରଫେକ୍ଟ ହେଇଯାଉଛି, ପୁରା ଠିକ୍ ମାପ ବି ଅଛି। ତାପରେ ୟାକୁ କ'ଣ କରିବା, ସାଇଜ୍ କରିଦେବା। ସାଇଜ୍ କରିଦେଲେ। ଏବେ କ'ଣ କରିବା, ଏଇ ମାର୍କ ଆକୁ ପକେଇ ଟିକେ ଅଧିକା, ହାଫ୍ ଇଞ୍ଚ ଅଧିକା ରଖିକି କାଟିଦେବା। ଏହାକୁ ମାର୍କ ଦେଇଦେବା। ମାର୍କ ଯେଉଁ ଅନୁସାରେ ଦିଆହେଉଛି ତାଠୁ ହାଫ୍ ଇଞ୍ଚ ଅଧିକା ରଖିକି କାଟିବା। ଏପଟେ ସେମିତି ହାଫ୍ ଇଞ୍ଚ ଅଧିକା ରଖିକି କାଟିବା। ଆମର କଟିଂ ସରିଗଲା। ଏବେ ସିଟ୍ ପାର୍ଟଟା କଟିଂ କରିବା। କପଡ଼ାକୁ 2 ଫୋଲ୍ଡ କରିଛେ, ଆକୁ 4 ଫୋଲ୍ଡ କରିଦେବା। ଏଇଟା ମେନ୍ ଫେବ୍ରିକ୍ ଅଛି। ଆମେ ଯେଉଁ ଲାଇନିଂ କଟିଂ କରିଥିଲେ ଆ ଉପରେ ପକେଇକି କଟିଂ କରିଦେବା। ହେଇଗଲା 4 ଫୋଲ୍ଡ। ଏପଟେ ବନ୍ଧା ସାଇଡ଼୍ ଅଛି। ମୁଁ ଲାଇନିଂ ସାଇଜ୍ ପକେଇ ଦେଇଛି। ଏବେ ଏଇ ଅନୁସାରେ କାଟିଦେବା। ଆକୁ ପକେଇ କଟିଂ କରିଦେବେ। ଏଠି ଯେଉଁ ଅଧିକା ଅଛି, ଆଉ ସିଲେଇ କରିବା ସମୟରେ ଆଉ କଟିଂ କରିବା। ଇଏ ହେଉଛି ସିଟ୍ ପାର୍ଟ, ଲାଇନିଂ ଅଛି ଏଇଟା। ଆମେ କ'ଣ କରିବା, ସିଟ୍ ପାର୍ଟ ପ୍ରଥମେ ଏଇ ସିଟ୍ଟା ଆଗ ସିଲେଇ କରିବା ମେନ୍ ଫେବ୍ରିକ୍ ସହିତ ମିଶେଇକି। ଆଗ ଆକୁ ଏଠି କଟ୍ କରିଦେବା। ଏଠି ଆଗ କାଟିଦେବା, କାଟି ଦେଇକି ମେନ୍ ଫେବ୍ରିକ୍ ସହିତ ମିଶେଇକି ସିଟ୍ ପାର୍ଟ କରିବା। ଆଉ କାଟିଦେଲେ ମେନ୍ ଫେବ୍ରିକ୍ ସେମିତି କାଟିଦେବା। ମେନ୍ ଫେବ୍ରିକ୍ ଅଛି, ଆକୁ କାଟିଦେବା। ଏଇଟା ମେନ୍ ଫେବ୍ରିକ୍ ଆମେ କଟିଂ କରିଦେଲେ। ଆ ଉପରେ ଲାଇନିଂ ପକେଇକି ତାପରେ ଏମିତି ସାଇଜ୍ ହେବେ ଲାଇନିଂ ପକେଇଦେଲେ। ଲାଇନିଂ ପକେଇ ଦେଇକି ଏ ଚାରିପଟେ ସିଲେଇ ପକେଇଦେବା। ଆରେ ଚାରିପଟେ ସିଲେଇ ପକେଇଦେଲେ ଯେଉଁ ଅଧିକା ଯେଉଁ କପଡ଼ା ଯେଉଁ ଅଛି ତାକୁ କ'ଣ କରିବା, କାଟିଦେବା। ସାଇଜ୍ ସିଟ୍ଟା ଜଏଣ୍ଟ କରିଦେଲେ, ଏମିତି ସିଲେଇ ପକେଇ ଦେଇଛେ। ଏମିତି ସିଲେଇ ପଡ଼ିଗଲା। ଏପଟା ଯେମିତି କଲେ ଆର ପାଖଟା ସେମିତି ସିଲେଇ କରିବା। ସିଟ୍ ସିଲେଇ ପରେ ଆକୁ ଏମିତି ସିଧା ପଟ ଏଇଟା ଅଛି, ସିଧା ପଟ ପକେଇକି ଆର ପାଖଟା ସେମିତି ସିଧା ପଟକୁ ସିଧା ପଟ ପକେଇ ଦେଇକି ଏବେ କ'ଣ କରିବା, ଗୋଟେ ସାଇଡ଼୍ ମାରିବା। ଗୋଟେ ସାଇଡ଼୍ ମାରିକି ଆମେ ବେଲ୍ଟ ସିଲେଇ କରିବା। ଯେଉଁ 2 ଇଞ୍ଚ ଅଧିକା ରଖିଥିଲେ ତା ଦେହରେ 1.5 ଇଞ୍ଚ ହାଫ୍ ଇଞ୍ଚ ରଖିଦେବା ସିଲେଇ ପାଇଁ, ଆଉ 1.5 ଇଞ୍ଚରେ ବେଲ୍ଟ କରିବା। ଏପଟ ସାଇଡ଼୍ଟା ସିଲେଇ ପକେଇଦେଲି। ଏବେ କ'ଣ କରିବା, ବେଲ୍ଟ ପାଇଁକି 1.5 ଇଞ୍ଚ ଲେଖା ମାର୍କ ଦେଇଦେବା ଆଗ।
ଏପଟ ଫାଳେ ମାର୍କ ଦେଇଦେଲେ, ଏପଟ ଫାଳେ ସେମିତି ମାର୍କ ଦେଇଦେବା। ଅଳ୍ପ ଏମିତି ମୋଡ଼ିଦେବା, ମୋଡ଼ି ଦେଇକି ତାପରେ ଏମିତି ସିଲେଇ ପକାଇବା, ବେଲ୍ଟ ସିଲେଇ ପକାଇବା। ଏପଟ ସାଇଡ଼୍ଟା ସିଲେଇ କରିଥିଲେ, ମାର୍କ ଦେଇ ସାରିଲା ପରେ ଏପଟ ସାଇଡ଼୍ ଯେଉଁ ଖୋଲା ଅଛି, ତାକୁ ଏବେ ସିଲେଇ ପକାଇଦେବା। ବେଲ୍ଟ ସିଲେଇ କରିଦେଲି। ଏଠି ଖାଲି 2 ଇଞ୍ଚ ଛାଡ଼ିଦେଲି, ଖାଲି ଇଲାଷ୍ଟିକ୍ ଭର୍ତ୍ତି କରିକି ସିଲେଇ କରିବା। ଆମର ବେଲ୍ଟ ସିଲେଇ ସରିଲା। ଏବେ କ'ଣ କରିବା? ଏ ସିଟ୍ଟା ସିଲେଇ କରିବା। ଦୁଇଟା ଯାକ ପାର୍ଟ ଯୋଡ଼ିକି ଏମିତି ସିଲେଇ ପକାଇଦେବା। ଆମେ ସିଟ୍ ସିଲେଇ କରିଦେଲେ। ସିଟ୍ ଯେଉଁ ସିଲେଇ କରିଦେଲେ, ଏବେ କ'ଣ କରିବା? ଘେର ଲଗାଇବା ପାଇଁକି ଏଠି ହାଫ୍ ଇଞ୍ଚ ଲେଖା ଖୋଲା କରିଦେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଆମର ଯେଉଁ କଟିଂଟା ଏମିତି ତେର୍ଛା ଭାବରେ ହେଇଥିଲା, ଏମିତି ହେଇଥିଲା, ପୁରା ଏମିତି ସିଧା ଯାଇଥିଲା। ଏବେ କ'ଣ କରିବା? ଆମେ ଥାଇର ମାପଟା, ମହୁରି ମାପଟା ରଖିଦେଇକି ତାପରେ ପୁରା ସିଧା ଭାବରେ ସିଲେଇ ପକାଇ ଦେଇଛି। ଆମର ଥାଇ ଥିଲା 19 ଇଞ୍ଚ, 19ର ହାଫ୍ 9 ଇଞ୍ଚ, ସରି, ଥାଇର ମାପ ଥିଲା 18 ଇଞ୍ଚ, 18ର ହାଫ୍ ହେଉଛି 9 ଇଞ୍ଚ। ଏଇଟା ମାପିଦେବା, 9 ଇଞ୍ଚ ଅଛି କି ନାହିଁ ଦେଖିଦେବା। ପୁରା 9 ଇଞ୍ଚ, 9 ଇଞ୍ଚ 3 ସୁତ ରହିଲା। ତାପରେ ଏଇ ଯେଉଁ ତେର୍ଛା ଯଦି ଆମେ ସିଲେଇ ପକାଉଛେ, ତେର୍ଛା ସିଲେଇ ପକେଇ ଏମିତି ସିଲେଇ ପକେଇକି ଏମିତି ପକେଇଲେ ଏଇଟା ପୁରା ପ୍ୟାଣ୍ଟ ପିନ୍ଧିବା ସମୟରେ ଏଇଟା ବାହାରିକି ରହିବ। ତେଣୁକରି ଆମେ କ'ଣ କରିବା? ମହୁରି ଏ ଯେଉଁ ଥାଇର ମାପ ମାପି ଦେଇକି ସିଧା ଭାବରେ ସିଲେଇ ପକାଇଦେବା। ସେଇଟା ସୁନ୍ଦର ବି ଦେଖାଯିବ। ଏଇଟା ପୁରା ସିଧା ଭାବରେ ରହିଲା, ସିଧା ଭାବରେ ରହିଲା, ମହୁରିଟା ବି ସାଇଜ୍ ଭାବରେ ରହିଲା। ଏଠି ଆମର ଏଇଟା ଘେରଟା ଲଗେଇଦେବା। ଆମେ କୁଞ୍ଚ ପାଟଟା କାଟିଥିଲେ ଯେଉଁ, ମୁଁ ସାଇଜ୍ ଭାବେ ଏଇଟା ହେଉଛି ଲାଇନିଂ ଅଛି, ଏଇଟା ହେଉଛି ମେନ୍ ଫେବ୍ରିକ୍। ଲାଇନିଂ ଠାରୁ ହାଫ୍ ଇଞ୍ଚ ଅଧିକା ଅଛି ମେନ୍ ଫେବ୍ରିକ୍। ଆକୁ ତଳ ଗୁଡ଼ା ସିଲେଇ କରିଦେବା। ଆମେ ଥାଇ ସିଲେଇ କରିବା ପୂର୍ବରୁ ଆମର ଇଏ ହେଉଛି 18 ଇଞ୍ଚ ଥିଲା, ଥାଇର ଗୋଲେଇ 18 ଇଞ୍ଚ ଥିଲା, ଆର ହାଫ୍ ହେଉଛି 9 ଇଞ୍ଚ। ଯଦି 18 ଇଞ୍ଚ ଥିଲା, ଆମର ଏଇ ଯେଉଁ ଗୋଲେଇଟା ଯୋଡ଼େଇଟା ଯଦି 18 ଇଞ୍ଚ ରହିଥିବ, ଠିକ୍ ଅଛି। ଆମର ଯେହେତୁ ଅମ୍ବ୍ରେଲା କଟ୍ ହେଇଛି, ଆମେ ମାପିଦେବା କେତେ ଅଛି। ଆମର 22 ଇଞ୍ଚ ହାଫ୍ ଅଛି, ଜାଣ 23 ଇଞ୍ଚ, 23 ଇଞ୍ଚ ଅଛି। ଆମର 19 ଇଞ୍ଚ ଦରକାର। ଆଉ ଯେଉଁ ରହିଲା 3 ଇଞ୍ଚ, 4 ଇଞ୍ଚ, ଏବେ କ'ଣ କରିବା? ଜଏଣ୍ଟ ସମୟରେ ଛୋଟ ଛୋଟ କୁଞ୍ଚ ଦେଇଦେବା। ଥାଇ ସହିତ ଆମେ କ'ଣ କରିବା? ଏଇ ଯେଉଁ ଘେର ପାଟେ କୁଞ୍ଚ ଦେଇକି ସେମ୍ କରିଦେବା। ସେମ୍ କରିଦେଇକି ତାପରେ ଜଏଣ୍ଟ କରିବା। ଏବେ କ'ଣ କରିବା? ଏଇ ଘେର ପାର୍ଟ ତିଆରି କରିବା। ଘେର ପାର୍ଟରେ ଇଏ ହେଉଛି ଲାଇନିଂ ଅଛି, ଇଏ ହେଉଛି ମେନ୍ ଫେବ୍ରିକ୍ ଅଛି। ସମାନ ସମାନ ଭାବରେ ରଖିକି ଯେତିକି ଆମର ଦରକାର, ଆମର 18 ଇଞ୍ଚ ରହିବା ଦରକାର। 18 ଇଞ୍ଚ ପରେ ଯେତିକି ଅଧିକା ବଳିବ, ତାକୁ କ'ଣ କରିବା? କୁଞ୍ଚ ଦେଇଦେବା। ଏତିକି ପ୍ଲେନ୍ ସିଲେଇ କରିଦେବା, ତାପରେ କୁଞ୍ଚ ଦେବା। ତାକୁ କୁଞ୍ଚ ଦେଇଦେଲେ। ଏବେ କ'ଣ କରିବା? ଥାଇ ପାର୍ଟରେ ଜଏଣ୍ଟ କରିବା। ଜଏଣ୍ଟ କରିବା ପୂର୍ବରୁ ଆମେ ମାପିଦେବା, ଦେଖିଦେବା ଯେ ଆମର ଚଉଡ଼ାଟା ଠିକ୍ ଅଛି କି ନାହିଁ। ଗୋଲେଇ ଏମିତି ଧରିବା। ପୁରା ଏମିତି ମିଶେଇକି ଧରିବା। ମାପି ଦେଇଯିବା, ଏମିତି ମାପିଦେବା, ପୁରା ଠିକ୍ ଅଛି।
ମାପିଦେଲେ, ଠିକ୍ ଅଛି। ଏବେ ତ ଜଏଣ୍ଟ କରିଦେବା। ଜଏଣ୍ଟ କରିବା ପୂର୍ବରୁ ଆର ସିଧା ପଟ, ଥାଇ ପାର୍ଟର ସିଧା ପଟ, ସିଧା ପଟକୁ ସିଧା ପଟ ରଖିକି ସିଲେଇ କରିବା। ମଝିରେ କୁଚ ରହିଲା, ଜଏଣ୍ଟ କରିଦେଲେ। ଏପଟେ ଯେମିତି ଜଏଣ୍ଟ କଲେ, ଆର ପଟଟା ବି ସେମିତି ଜଏଣ୍ଟ କରିଦେବା। ଲେଗ୍ ପାର୍ଟ ଜଏଣ୍ଟ କରିସାରିଲେ ଏବେ କ'ଣ କରିବା? ମୁଁ ଲେସ୍ ଆଣିଛି 8 ମିଟର। ଏବେ ଲେସ୍ ଲଗେଇବା। ଯେଉଁ ଜଏଣ୍ଟ ସ୍ଥାନରେ ଆମେ ଲେସ୍ଟା ପକାଇଦେବା। ଆମେ ଜଏଣ୍ଟ ସ୍ଥାନରେ ଲେସ୍ ଲଗେଇଦେଲେ। ଏଇ ଲେସ୍ ଠାରୁ 8 ଇଞ୍ଚରେ ଗୋଟେ ମାର୍କ ଦେବା। 8 ଇଞ୍ଚରେ ମାର୍କ ଦେଇକି ଲେସ୍ ଲଗେଇବା। ଯେଉଁଠି 8 ମାର୍କ ଦେଲେ। ଏ ଲେସ୍ ଠାରୁ 8 ଇଞ୍ଚରେ ମାର୍କ ଦେଇଦେଲେ। ଏବେ ଏଠି ଲେସ୍ ଲଗେଇଦେବା। ଦୁଇ ଲାଇନ୍ ଲଗେଇଦେଲେ। ଫାଷ୍ଟ ଲାଇନ୍ରୁ 8 ଇଞ୍ଚ ଦୂରତାରେ ଗୋଟେ ଲାଇନ୍ ଲଗେଇଲେ, ଏ ଲାଇନ୍ ଠାରୁ 8 ଇଞ୍ଚ ଦୂରତାରେ ଆଉ ଗୋଟେ ଲଗେଇବା। ଏପଟେ ଯେମିତି ତିନି ଲାଇନ୍ ଦେଇଦେଲେ ଲେସ୍, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ତିନି ଲାଇନ୍ ଦେଇଦେଲେ। ଏ ଗୋଟେ ଯେମିତି ଦେଲେ, ଆର ପଟ ବୋର୍ଡ଼ରେ ସେମିତି ଦେଇଦେବା। ଚାରି ଲାଇନ୍ ଲେସ୍ ଲଗେଇଦେଲେ, ତଳେ ବି ଲେସ୍ ଲଗେଇଦେଲେ। ଏବେ ସାଇଡ଼୍ଟା ମାରିବା। ଫାଷ୍ଟ କ'ଣ କରିବା? ଲାଇନିଂଟା ଆଗ ସିଲେଇ କରିଦେବା, ତାପରେ ମେନ୍ ଫେବ୍ରିକ୍ ଯେଉଁ ଅଛି ତାକୁ ସିଲେଇ ପକେଇବା। ଚାରି ଲାଇନ୍ ଲେସ୍ ଲଗେଇଦେଲେ, ତଳେ ବି ଲେସ୍ ଲଗେଇଦେଲେ। ଏବେ ସାଇଡ଼୍ଟା ମାରିବା। ଫାଷ୍ଟ କ'ଣ କରିବା? ଲାଇନିଂଟା ଆଗ ସିଲେଇ କରିଦେବା, ତାପରେ ମେନ୍ ଫେବ୍ରିକ୍ ଯେଉଁ ଅଛି ତାକୁ ସିଲେଇ ପକେଇବା। ଏବେ ଲାଇନିଂଟା ମାରିଦେବା। ମେନ୍ ଫେବ୍ରିକ୍ ଏମିତି ଓଲଟା ପଟେ ସିଲେଇ ହେବ, ଭିତରକୁ ରହିବ ଲେସ୍ ସବୁ। ମୁହଁଟା ଆଗ ଯୋଡ଼ିଦେବା। ଆମେ ଜଏଣ୍ଟ କରିଦେଲେ। ଏବେ କ'ଣ କରିବା? କମର ପାଇଁକି ଯେଉଁ ଇଲାଷ୍ଟିକ୍ ଲଗାଇବା କଥା, ମୁଁ ବି ଇଲାଷ୍ଟିକ୍ ଲଗେଇବିନି, ଡୋରି ଲଗେଇବି। ମୁଁ ଇଲାଷ୍ଟିକ୍ ନ ଲଗେଇକି ଏଇ ଡୋରି କରିଛି, ପାଇପିଂ ଦ୍ୱାରା ଡୋରି ତିଆରି କରିଛି। ସେଥିରେ ଭର୍ତ୍ତି କରିଦେବା। ଡୋରି ଏବେ ପୁରେଇବା। ମୁଁ ଇଲାଷ୍ଟିକ୍ ପାଇଁକି ଏପଟେ ଭିତର ପଟେ ଛାଡ଼ିଥିଲି। ଏବେ ଡୋର ପାଇଁକି ଫେରେ ସିଲେଇ କରି ଏଇଟା ଆଗ ପଟଟା ଖୋଲା ରଖିବାକୁ ପଡ଼ିଲା। ଏଇଟା ଦେଖେଇଲିନି କାହିଁକି ନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତେଣୁକରି କହିଦେଲି। ଆମ ସାରାର କଟିଂ ଏବଂ ଷ୍ଟିଚିଂ ସରିଗଲା। ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି।